ନମସ୍କାର, ଜୟ ଜଗନ୍ନାଥ। ମୁଁ ସନି ପୁଣି ଥରେ ସ୍ୱାଗତ କରୁଛି ଆପଣମାନଙ୍କୁ ଆପଣମାନଙ୍କର ଅତି ପ୍ରିୟ ଭକ୍ତିମୂଳକ କାର୍ଯ୍ୟକ୍ରମ ଭକ୍ତି ଜିଜ୍ଞାସାର ଏହି ଭାବପୂର୍ଣ୍ଣ ପରିବେଶକୁ। ପୁଣି ଥରେ ମନରେ ଆଉ ଏକ ଜିଜ୍ଞାସାମୂଳକ ପ୍ରଶ୍ନଟିଏ ଜନ୍ମ ନେଇଛି। ଆମ ହିନ୍ଦୁ ଧର୍ମରେ ନିହାତି ଭାବରେ ସକାଳେ ଏବଂ ସଞ୍ଜରେ ତୁଳସୀ ମୂଳରେ ଦୀପଟିଏ ଦେବା ଆମେ ପରିଲକ୍ଷିତ କରୁ। ତେବେ ସେ ଦୀପ ଦେଲେ ଆମକୁ କି ଶୁଭ ଫଳ ମିଳେ, କ'ଣ ଆମକୁ ପୁଣ୍ୟ ମିଳେ, ସେ ସମ୍ପର୍କରେ ଆଜି ଜାଣିବା। ଏବଂ ସେ ସମ୍ପର୍କରେ ଜଣାଇବା ପାଇଁ ଆମ ସହିତ ପୁଣି ଥରେ ହସ ହସ ମୁହଁରେ ଯୋଡ଼ି ହେଇଛନ୍ତି ଆମର ଅତି ପ୍ରିୟ ପ୍ରବାଚିକା ବିଦୁଷୀ କଳ୍ପନା ତ୍ରିପାଠୀ ମହୋଦୟା। ମ୍ୟାଡ଼ାମ ନମସ୍କାର।
ନମସ୍କାର।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଯେମିତି କହିଲି ଆମ ଶ୍ରୋତାମାନଙ୍କୁ, ଆମ ଦର୍ଶକମାନଙ୍କୁ, ସକାଳ ସଞ୍ଜରେ ଆମର ଗୋଟେ ପରମ୍ପରା ରହିଛି ତୁଳସୀ ଚଉରା ମୂଳରେ ଟିକେ ଦୀପଟିଏ ଦେବା। ଘରେ କିଏ ଥାଆନ୍ତୁ ନଥାନ୍ତୁ, ଯେମିତି ହେଲେ ଏଇ କାର୍ଯ୍ୟଟି କରାଯାଏ। କ'ଣ ଶୁଭ ଫଳ ମିଳେ ଆମକୁ ଏଥିରୁ?
ନିଶ୍ଚିତ ରୂପେ ଆମେ ପରିବାରରେ ରହିଛନ୍ତି, ତୁଳସୀ ମୂଳେ କାହିଁକି ଦେବା ଦୀପ, ତୁଳସୀ ଘରେ କାହିଁକି ରଖିବା ଆମେ, ତୁଳସୀ ଚଉରା କେଉଁ ପଟରେ ରହିଲେ ଶୁଭ, ଆଉ ଦୀପ ଦେଲେ କେଉଁ କେଉଁ ଲାଭ ମିଳିବ, ଏ ସବୁ ପ୍ରକାର ଜିଜ୍ଞାସା ଆଜି ଶନିବାଇଙ୍କ ଦ୍ୱାରା ଆପଣମାନଙ୍କ ପାଖରେ ପହଞ୍ଚିବ। ଯେକୌଣସି ଜାଗାରେ ଆମେ ଯେତେବେଳେ ଘର କରୁଛନ୍ତି, ହିନ୍ଦୁ ଶାସ୍ତ୍ର ମାନ୍ୟତା ଅନୁସାରେ ତୁଳସୀ ଯେଉଁଠି ଥାଏ ସେ ଜାଗାଟା ହେଉଛି ପବିତ୍ର। ତୁଳସୀ ରହିବ କେଉଁଠି ନା ଘରୁ ବାହାରିଲା ବେଳକୁ ଦକ୍ଷିଣ ପଟେ ରହିବ। କାହିଁକି ରହିବ ସେ କଥା ଶେଷରେ ଶୁଣିବା। କିନ୍ତୁ ମୁଖ୍ୟ କଥା ହେଉଛି, ଶନିଭାଇ ପଚାରିଲେ ଆମେ ଦୀପ ଦେଇଥାନ୍ତି, କିଏ ଥାଆନ୍ତୁ ନଥାନ୍ତୁ, ପୁଅ ପିଲାଟେ ଥିଲେ ହେଲେ ବି ସେ ଯାଇକରି ଦୀପଟିଏ ଦେବ। ଦୀପ ଦେଲେ କ'ଣ ହେବ ଆଜ୍ଞା? ନା ତୁଳସୀ ଆମେ ସମସ୍ତେ ଜାଣିଛନ୍ତି ତାଙ୍କର ଉତ୍ପତ୍ତି। ଆଉ ତୁଳସୀ ଯେଉଁଠି ଚଉରା ରହିଛି ସେଇଠି ନିଶ୍ଚିତ ରୂପେ ସକାରାତ୍ମକ ଉର୍ଜା ଅଛି। ତୁଳସୀଙ୍କ ପାଖରେ କିଏ ଅଛନ୍ତି ନା ଭଗବାନ ବିଷ୍ଣୁ ଅଛନ୍ତି। ଯେହେତୁ ବିଷ୍ଣୁ ଅଛନ୍ତି, ଲକ୍ଷ୍ମୀ ମଧ୍ୟ ସେଇଠି ଅଛନ୍ତି। ହେଲା, ଲକ୍ଷ୍ମୀ ଆଉ ନାରାୟଣ ଦୁଇ ଜଣ ଯାକ ତୁଳସୀ ମୂଳରେ ଅଛନ୍ତି। ଯେହେତୁ ତୁଳସୀ ମୂଳରେ ଅଛନ୍ତି, ଦୈନିକ ସକାଳୁ ଉଠିଲେ ଆପଣ କିଛି କରନ୍ତୁ ବା ନ କରନ୍ତୁ, ଆମକୁ ପଜିଟିଭ୍ ଉର୍ଜା ଦରକାର। ଆମକୁ ଏ ପଜିଟିଭ୍ ଉର୍ଜା ହିଁ ଦିନ ତମାମ କାମ କରିବା ସହିତ ଯେତେବେଳେ ରାତି ସରି ସରି ଦିନଟା ସରିଗଲା, ରାତି ଆସିଯିବ। ରାତି ଆସିଲେ କେତେ ଭଲ କଲି କେତେ ମନ୍ଦ କଲି ରାତିରେ ହିଁ ଜଣାପଡ଼ିବ। ସେଥିପାଇଁ କ'ଣ କରାଯାଏ ନା ଆଗରୁ ମୁନି ଋଷିମାନେ ଅନୁଭବ କରି ଦେଖି ସାରିଛନ୍ତି ଯେ ଧର୍ମର ଗୋଟିଏ ପବିତ୍ର ବାତାବରଣ, ଯେହେତୁ ତୁଳସୀ ଗଛ ସବୁବେଳେ ସକାରାତ୍ମକ ଉର୍ଜା ଦେଉଥାଏ, ଘର ଭିତରକୁ ବାହାରୁ ଯେତେବେଳେ କୌଣସି ଜିନିଷ ଆମ ପଛେ ପଛେ ଆସେ ନକାରାତ୍ମକ, ସେ ନକାରାତ୍ମକ ଉର୍ଜାକୁ ସେଇଠୁ ବିଦା କରିବା ପାଇଁ ତୁଳସୀ ଗଛ ଥାଏ କେଉଁଠି ନା ଡାହାଣ ପଟରେ ଆଗେ ଦକ୍ଷିଣ ପଟରେ ରହିବ। ଦୀପ ଦେଲେ କ'ଣ ହେବ ନା ଓಂ ଅଗ୍ନି ଜ୍ୟୋତିର୍ ଜ୍ୟୋତିର୍ ଅଗ୍ନି ସ୍ୱାହା ସୂର୍ଯ୍ୟ ଜ୍ୟୋତି ଜ୍ୟୋତି ସୂର୍ଯ୍ୟ ସ୍ୱାହା ଅଗ୍ନିର୍ବର୍ଚ ଜ୍ୟୋତିର୍ବର୍ଚ ସ୍ୱାହା ସୂର୍ଯ୍ୟ ବର୍ଚ ଜ୍ୟୋତିର୍ବର୍ଚ ସ୍ୱାହା ଜ୍ୟୋତି ସୂର୍ଯ୍ୟ ସୂର୍ଯ୍ୟ ଜ୍ୟୋତି ସ୍ୱାହା ଓಂ ଜ୍ୟୋତି ପୁରୁଷାୟ ନମଃ। ଜ୍ୟୋତି ପୁରୁଷ ଯେଉଁ ଅଗ୍ନି, ଯେଉଁ ଦୀପ, ଦୀପ ହେଉଛି ଚେତନାର ପ୍ରତୀକ। ଆମ ଭିତରେ ଚେତନ ଶକ୍ତି ଜାଗ୍ରତ ହୁଏ। ପ୍ରଥମ ହେଲା ଚେତନ ଶକ୍ତି ଜାଗ୍ରତ ହେବ। ଦ୍ୱିତୀୟରେ ଦୀପ ଦେବା ଦ୍ୱାରା ଆମ ଘରେ ଥିବା ଯେଉଁ ମନମାଳିନ୍ୟ, କଳହ, ଦୁଷ୍ପ୍ରବୃତ୍ତି, ଦୁରାଚାର, ଇଏ ସବୁ ଧୀରେ ଧୀରେ ଆମେ ଯଦି ଦୀପ ଦୈନିକ ଦେଉଛନ୍ତି ଇଏ ମଧ୍ୟ ପଳେଇବ। ତିନିରେ ହେଲା ଯଦି ଆମେ ତୁଳସୀ ମୂଳେ ଦୀପ ଦେଉଛନ୍ତି ତ ଆମ ଭିତରେ ଥିବା ସବୁ ଅଜ୍ଞାନତା ଅନ୍ଧକାର ଯିବା ସହିତ ଆମକୁ ଗୋଟେ ପବିତ୍ର ମନୋବୃତ୍ତି ଆସେ। ଚାରିରେ ହେଲା ଯିଏ ଯେତେ କ୍ରୋଧ କରୁଛି, କ୍ରୋଧକୁ ଜାଳିବା ପାଇଁ ବା କ୍ରୋଧକୁ ଶାନ୍ତ କରିବା ପାଇଁ ଚଉରା ମୂଳେ ଦୈନିକ ଯଦି ଦୀପ ଦେଉଛନ୍ତି ଆମେ, କ୍ରୋଧ ମଧ୍ୟ ଶାନ୍ତ ହେଇଯାଏ। ପାଞ୍ଚରେ ହେଲା କେବେ ବି ଅନ୍ନର ଅଭାବ ରହେ ନାହିଁ। କାହିଁକି ନା ଲକ୍ଷ୍ମୀ ଆଉ ନାରାୟଣ ଦୁଇ ଜଣ ଯାକ ପ୍ରସନ୍ନ ହୁଅନ୍ତି। ଛଅରେ ହେଲା ଅନ୍ନପୂର୍ଣ୍ଣାଙ୍କର କୃପା ଆଶୀର୍ବାଦ ସବୁବେଳେ ମିଳୁଥାଏ। ତେଣୁ ଯଦି ଆମେ ଯେତେ ଯାହା ବି କରନ୍ତୁ, ତୁଳସୀ ମୂଳେ ସକାଳୁ ସକାଳୁ ଗାଧୋଇ ସାରିଲା ପରେ ଦୀପ ଦେଇକରି ପାଣି ଟିକେ ଚଢ଼ାନ୍ତୁ। ସନ୍ଧ୍ୟାରେ ଦୀପ ନିଶ୍ଚିତ ରୂପେ ଦିଅନ୍ତୁ। ଦୀପ ଦେଲାବେଳେ ଚିନ୍ତା କରିବେ ଭାରତୀୟ ପୋଷାକରେ ଦୀପ ଦେବେ ଆଉ ମୁଣ୍ଡ ଚୁଟି ଖୋଲା କରିନଥିବେ। ନିଶ୍ଚିତ ରୂପେ ଗୋଟେ ନାରୀ ତାର ଭାରତୀୟ ସଂସ୍କୃତି ପରମ୍ପରା ଅନୁସାରେ ଯଦି ତୁଳସୀ ମୂଳେ ଦୀପ ଦେଇକରି ଆଣ୍ଠେଇକିରି ପ୍ରଣାମ କରୁଛି, ତାହେଲେ ତା ଘରେ ଥିବା ସବୁ ପାପ ଧୋଇ ହେଇଯିବ ଆଉ ତା ଘରକୁ ସବୁ ପବିତ୍ରତା ବାତାବରଣ ଆସିବ।
ହସ ହସ ମୁହଁରେ ସୁନ୍ଦର ସମାଧାନଟି ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍। ଆଶା କରୁଛି ଆପଣମାନେ ମଧ୍ୟ ଶ୍ରବଣ କରିସାରିଥିବେ ତୁଳସୀ ଚଉରା ମୂଳରେ ଦୀପଟିଏ ଦେଲେ ଆମକୁ କି ପୁଣ୍ୟ ଫଳ ମିଳେ। ଏମିତିଆ ଜିଜ୍ଞାସାମୂଳକ ପ୍ରଶ୍ନ ଏବଂ ତାର ସମାଧାନ ସହିତ ପୁଣି ଥରେ ଫେରିଆସିବୁ ଭକ୍ତି ଜିଜ୍ଞାସା କାର୍ଯ୍ୟକ୍ରମ ନେଇ। ଆଜି ପାଇଁ ଏତିକି ରହିଲୁ,
ନମସ୍କାର।